2-3 ଦିନ ପୂର୍ବରୁ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଆମମାନଙ୍କୁ ଦେଖାଯାଇଥିଲା ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଡାଉନଫଲ୍ ଆଜ୍ଞା। ସେଇ ଛୋଟିଆ ମୋଟିଆ ଡାଉନଫଲ୍ଟା ଦେଖାଯାଇଥିଲା ଆମର ଲାର୍ଜ କ୍ୟାପ୍ ଆମ ନିଫ୍ଟି 50ରେ ଆଜ୍ଞା। ବଟ୍ ଯଦି ଆପଣ କମ୍ପାରିଜନ୍ କରିବେ ଆମର ସ୍ମଲ୍ କ୍ୟାପ୍ ହେଉ କି ମିଡ୍ କ୍ୟାପ୍ ହେଉ, ତାହେଲେ ଆପଣଙ୍କୁ ଦେଖାଯାଇଥିଲା -5% ଡାଉନଫଲ୍, ମିଡ୍ କ୍ୟାପ୍ରେ ଦେଖାଯାଇଥିଲା -4% ଡାଉନଫଲ୍। ମୁଁ ଆଶା କରୁଛି ଆପଣଙ୍କ ମନ ପଡ଼ିଯାଉଥିବ ଆଜ୍ଞା। ଆଉ ସେଇ ଭିଡ଼ିଓରେ ଆପଣଙ୍କୁ ବହୁତ ହି କ୍ଲିୟରଲି ବୁଝେଇଥିଲି ଯେ କ'ଣ ପାଇଁ ସେ ପ୍ରୋବ୍ଲେମଟା ଅକର ହେଇଥିଲା ଆଜ୍ଞା। ଆଉ ଆଜିକାର ଏଇ ଭିଡ଼ିଓରେ ଆମେ ସେଇ ବିଷୟର ଟିକେ ଏକ୍ସଟେଣ୍ଡେଡ଼ ଭର୍ସନ୍ ଆମେ ତାକୁ ଡିସ୍କସନ୍ କରିବା, କାହିଁକିନା ଗୋଟେ ବହୁତ ହି ବଢ଼ିଆ ଗୋଟେ ଡେଟା ପଏଣ୍ଟ ଆସିଛି ଆଜ୍ଞା AMFI ତରଫରୁ ଆଜ୍ଞା, Association of Mutual Fund Industry, ଯେଉଁଟାକି ଆମର ଇଣ୍ଡିଆର ଆଜ୍ଞା, ଯେଉଁଟାକି ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଗୁଲେସନ୍ କରନ୍ତି ଆମର ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ତ ତା ତରଫରୁ ଗୋଟେ ନ୍ୟୁଜ୍ଟା ଆସି ସେଇଟାକୁ ଡିସ୍କସନ୍ କରିବା ଆଜ୍ଞା। ଆଉ ଆଜିକାର ଏଇ ଭିଡ଼ିଓରେ ବି ଇଭେନ୍ ମୋ ପୋର୍ଟଫୋଲିଓରେ ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି ମୋର କମ୍ପ୍ଲିଟଲି ଆପଣ କହିପାରିବେ ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ସେଇଟା ଆପଣଙ୍କୁ ମୁଁ ଶୋ କରିବାକୁ ଚେଷ୍ଟା କରିବି ଆଜ୍ଞା। କାରଣ ସମସ୍ତଙ୍କର ବହୁ ଜଣଙ୍କ ଭାଇ ଓ ଭଉଣୀମାନଙ୍କ କ୍ୱେଶ୍ଚିନ୍ସ ଥିଲା ଯେ ମୁଁ କେମିତି ମ୍ୟାନେଜ୍ କରୁଛି, ତ ସେଇ ଜିନିଷଟାକୁ ମୁଁ ଆପଣଙ୍କୁ ପୁରା କ୍ଲିୟର ଆଉଟ୍ କରିଦେବି ଯେ ଆକ୍ଚୁଆଲି ମୋ ପୋର୍ଟଫୋଲିଓରେ କେତେ ପରସେଣ୍ଟେଜ୍ ୱାଇଜ୍ ଅଛି ଲାର୍ଜ କ୍ୟାପ୍, ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ତାକି ଆପଣମାନଙ୍କୁ ଗୋଟେ ଛୋଟିଆ ମୋଟିଆ ହାଲକା ଫୁଲକା ଗୋଟେ ରେଫରେନ୍ସ ଆକ୍ଚୁଆଲି ମିଳିଯିବ ଫ୍ୟୁଚର୍ ଆପଣଙ୍କର ମାନେ କେମିତି ସିକ୍ୟୁର ଆପଣ କରିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ନ୍ୟୁଜ୍ ତାହେଲେ କ'ଣ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଆମର AMFI ତରଫରୁ ଗୋଟେ ନ୍ୟୁଜ୍ଟା ଆସିଛି ଯେ all mutual fund houses are supposed to publish their stress test result on their official portal and ଆପଣ ଦେଖିପାରୁଥିବେ AMFIର ୱେବସାଇଟ୍ରେ ଆଜ୍ଞା, ଯେଉଁଟାକି ଏଭ୍ରି ମନ୍ଥ ସେମାନଙ୍କୁ କରିବାକୁ ପଡ଼ିବ। ବଟ୍ ଫାର୍ଷ୍ଟ ଟାଇମ୍ଟା ଏବେ ଆପଣଙ୍କୁ କରିବାକୁ ପଡ଼ିବ ମାର୍ଚ୍ଚ 15 ସୁଦ୍ଧା ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ନ୍ୟୁଜ୍ଟା ଆସିଲେ ଯେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ହି ବଡ଼ ଗୋଟେ କାରଣ ଥିଲା ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ସ୍ମଲ୍ କ୍ୟାପ୍ ଇଣ୍ଡଷ୍ଟ୍ରି ଆପଣ ସମସ୍ତଙ୍କୁ ଜଣାଅଛି ଯେ କେତେ ରାପିଡ଼ଲି ସେଇ କମ୍ପ୍ଲିଟଲି ସେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ଗୁଡ଼ା ଉପରକୁ ଗଲେ, ଆଉ ସେଇଥିରେ ରିଟେଲ୍ ଇନଭେଷ୍ଟରମାନଙ୍କ ପାର୍ଟିସିପେସନ୍ ବି ବହୁତ ବଢ଼ିଗଲା ଆଜ୍ଞା। ଆଉ ସେତେବେଳେ ସେ ବି ଗୋଟେ ରୁଲ୍ ଆଣିଲା ଯେ କେତେ ପରସେଣ୍ଟେଜ୍ ରହିବା ଦରକାର, ସବୁ ଆପଣ ସମସ୍ତଙ୍କୁ ଜଣାଅଛି। ଆଉ ରିଟେଲ୍ ଇନଭେଷ୍ଟରମାନଙ୍କୁ ବଞ୍ଚିବା ଯୋଗୁଁ ସେ କ'ଣ କଲେ, ଏସବୁ ରେଗୁଲେସନ୍ସ ଗୁଡ଼ାକ ଆଣିଲେ। ଆଉ ତାପରେ ଆପଣ ଦେଖିପାରୁଥିବେ AMFI ତରଫରୁ ଗୋଟେ ବହୁତ ହି ବଢ଼ିଆ ବଢ଼ିଆ ଆସିଛି ନ୍ୟୁଜ୍ଟା ଆମର ଷ୍ଟ୍ରେସ୍ ଟେଷ୍ଟର ରେଜଲ୍ଟ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଏଇ ଷ୍ଟ୍ରେସ୍ ଟେଷ୍ଟ ମାନେ କ'ଣ। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟ୍ରେସ୍ ଟେଷ୍ଟଟା ମାନେ କ'ଣ ତାହେଲେ ଆଜ୍ଞା, ଏଇ ଷ୍ଟ୍ରେସ୍ ଟେଷ୍ଟଟା ଆମର ହେଉଛି ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ ଦ୍ୱାରା ଆଜ୍ଞା ଆପଣ ଦେଖିପାରୁଥିବେ, ଯେଉଁଟାକି ସେ ଇଭାଲୁଏଟ୍ କରିବ ଯେ ଲିକ୍ୱିଡେଟ୍ କରିବା ପାଇଁ ତାର ନିଜର ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ର ପୋର୍ଟଫୋଲିଓଟା ଆଜ୍ଞା। ମାନେ ଆପଣ ଅଲ୍ଟିମେଟଲି ଯେଉଁ ମିଡ୍ କ୍ୟାପ୍ ଫଣ୍ଡରେ ହେଉ କି ସ୍ମଲ୍ କ୍ୟାପ୍ ଫଣ୍ଡରେ ହେଉ, ଯେଉଁ ଆପଣମାନେ ଇନଭେଷ୍ଟମେଣ୍ଟଟା କରିଛନ୍ତି ସେଇଟାକୁ ସେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ତାକୁ ଲିକ୍ୱିଡେଟ୍ କରିବେ। ତାକୁ ମାନେ କ'ଣ, ଅଲ୍ଟିମେଟଲି ସେ ପ୍ରଫିଟ୍ଟାକୁ ବୁକ୍ କରିବେ ଆଉ ଆପଣମାନଙ୍କୁ ସେ ପଇସାଟାକୁ ୱାପସ କରିବେ ଆଜ୍ଞା। ତ ସେଇ ଯେଉଁ ଟାଇମ୍ ଡ୍ୟୁରେସନ୍ କେତେ ଡେଜ୍ ଲାଗିବ, ତ ସେଇ ଜିନିଷଟାକୁ କିଏ କାଲକୁଲେଟ୍ କରେ ଆଜ୍ଞା, ସେ ଇଏ କାଲକୁଲେଟ୍ କରେ, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଷ୍ଟ୍ରେସ୍ ଟେଷ୍ଟ ଆଜ୍ଞା। ଆଉ ଯେଉଁଟାକି ଏବେ ମାଣ୍ଡେଟରୀ ହେଇଯାଇଛି ଗୋଟେ each and every month wise ଆଜ୍ଞା। ଆଉ ଆର ବି ଇଭିନ୍ କିଛିଟା କ୍ରାଇଟେରିଆ ଅଛି, ଯଦି ଆପଣଙ୍କୁ କହିବି ତାର ଫର୍ଷ୍ଟ କ୍ରାଇଟେରିଆ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ଫର୍ଷ୍ଟ କ୍ରାଇଟେରିଆ ହେଉଛି ଯେ ଯେତେବେଳେ ଗୋଟେ ଷ୍ଟ୍ରେସ୍ ଟେଷ୍ଟଟା ହେବ, ଯଦି ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିକୁ ଲାଗୁଛି 2ରୁ 3 ଦିନରୁ ଅଧିକା, ମିନିମମ୍ଟା 2 to 3 days ଯଦି ହେବ କଥା, ମାନେ ଯଦି ଆପଣଙ୍କୁ ୱାପସ କରିଦେଲା ପଇସାଟା then it's well and good. But ଯଦି ନ କରିପାରିଲେ 2-3 ଦିନ ଭିତରେ, ତାପରେ ସେମାନଙ୍କୁ କରିବାକୁ ପଡ଼ିବ ଷ୍ଟ୍ରେସ୍ ଟେଷ୍ଟ ଆଜ୍ଞା, ଯେଉଁଟାକି କାଲକୁଲେଟ୍ କରିବ ଯେ କେତେ ଦିନ ଲାଗିବ କେତେ ପରସେଣ୍ଟେଜର ପୋର୍ଟଫୋଲିଓଟାକୁ କମ୍ପ୍ଲିଟଲି ହଟେଇବା ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଗୋଟେ କମ୍ପ୍ଲିଟ୍ ଲିଷ୍ଟ ଆସିଛି, ଯେଉଁଟାକି ଆପଣଙ୍କୁ କହିଥିଲି ମୁଁ ଟିକେ ପୂର୍ବରୁ 15th of March, ଯେଉଁଟାକି କାଲି ଆମର ଆସିଛି କମ୍ପ୍ଲିଟଲି ଆମର ଡେଟାଟା ଆଜ୍ଞା। ଆଉ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେ ଲେଖା ହେଇଛି ଯେ ନିପନ୍ ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟାକି ଆପଣ ଦେଖିପାରୁଥିବେ Nippon India small cap fund, ଯେଉଁଟାକି ତାର AUM size ହେଉଛି, ଯେଉଁଟାକି ଆସେଟ୍ ଅଣ୍ଡର ମ୍ୟାନେଜମେଣ୍ଟ କେତେ କରୋଡ଼୍ସର, 46,044 କରୋଡ଼୍ସର। ଆଉ ଯେଉଁଟାକି 50% ପୋର୍ଟଫୋଲିଓ ତାଙ୍କୁ କମ୍ପ୍ଲିଟଲି ଲିକ୍ୱିଡେଟ୍ କରିବା ପାଇଁ ତାଙ୍କୁ ଲାଗିବ 27 ଡେଜ୍ ଆଜ୍ଞା। ଆଉ 25% ଯଦି ପୋର୍ଟଫୋଲିଓ ସେମାନେ ଲିକ୍ୱିଡେଟ୍ କରିବେ ତାହେଲେ ତାଙ୍କୁ ଲାଗିବ 13 ଡେଜ୍ ଆସପାସ ଆପଣ ଦେଖିପାରୁଥିବେ। ଆଉ ଯେଉଁଟାକି ଆପଣ କହିପାରିବେ ଟପ୍ 10 ଇନଭେଷ୍ଟରର ପରସେଣ୍ଟେଜର କେତେ ତାର ଭାଗଟା ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ 0.91% ଆଜ୍ ଅଫ୍ ନାଉ। ଆମେ ଏଇଟାକୁ ଟିକେ ଇଗ୍ନୋର କରିବା, ଆମର ସେମିତି କିଛି ମାନେ ଏଇଟା ଆମର କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ନାହିଁ। ଆମର ଭ୍ୟାଲୁଏବଲ୍ ଇନଫର୍ମେସନ୍ ହେଉଛି ଏଇ 50% ପୋର୍ଟଫୋଲିଓ ଆଉ 25% ପୋର୍ଟଫୋଲିଓ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେ ଏତେ ବଡ଼ ବଡ଼ AUM size ରହିଲା ପରେ ବି ତାଙ୍କୁ ସେମାନେ ନିଜକୁ ପୋର୍ଟଫୋଲିଓ ସାଇଜ୍ଟାକୁ ମାନେ କହିପାରିବେ ଲିକ୍ୱିଡେଟ୍ କରିବା ପାଇଁ, ଯେଉଁଟାକି ମାନେ ଅଲ୍ଟିମେଟଲି ପ୍ରଫିଟ୍ଟା ବୁକ୍ କରିକି ତାଙ୍କ ନିଜ ଆକାଉଣ୍ଟକୁ ଇନଭେଷ୍ଟରମାନଙ୍କୁ ପଠାଇବା ପାଇଁ ତାଙ୍କୁ ଲାଗିଯିବ ଅଲମୋଷ୍ଟ କାହାକୁ 27 ଡେଜ୍ ଲାଗିଯିବ ତ କାହାକୁ 42 ଡେଜ୍ ଲାଗିଯିବ। ଆଉ ଏଇଟା ଆପଣ ଦେଖିପାରୁଥିବେ ଏସ୍ପେଶାଲି HDFC small କ୍ୟାପ୍କୁ ଲାଗିବ 42 days, SBI small cap ଆପଣ ଦେଖିପାରୁଥିବେ 60 ଡେଜ୍ ଲାଗିଯିବ। ଆଉ ଯଦି ଆପଣ ଦେଖିବେ ଏ ସମସ୍ତଙ୍କ ଭିତରେ ଯଦି କିଏ ଲିଷ୍ଟ ଅଛି ତାହେଲେ ସିଏ ଆଜ୍ଞା ହେଉଛି ଫ୍ରାଙ୍କଲିନ୍ର ମାତ୍ର 12 ଦିନ ଆଜ୍ଞା।
ଆଉ ଏମାନଙ୍କଠୁ ଆହୁରି ବି ଗୋଟେ ସ୍ମଲ୍ କ୍ୟାପ୍ ଅଛି ଆଜ୍ଞା। ଆପଣ କହିପାରିବେ, ଆପଣ ଶୁଣିଥିବେ ନାଁଟା ବି ରିସେଣ୍ଟଲି, ଯଦି ଆପଣ ମାନେ ବହୁତ ଯଦି ଦେଖୁଥିବେ ସାର୍କ ଟ୍ୟାଙ୍କ ଇଣ୍ଡିଆ, ଯେଉଁଟାକି ସୋନି ଲିଭ୍ରେ ଆମର ବହୁତ ହି ଚର୍ଚ୍ଚା ଚାଲିଛି ଆଜ୍ଞା। ଯେତେ ସବୁ ଷ୍ଟାର୍ଟଅପ୍ ମାନେ ତାଙ୍କର ଆସିକି ତାଙ୍କ ନିଜ ପିଚ୍ଟା ଦିଅନ୍ତି ଆଉ ଯେଉଁ ଇନଭେଷ୍ଟମେଣ୍ଟ ପାଇଁ ଯେଉଁ ପଇସାଟା ରେଜ୍ କରନ୍ତି, ତ ସେଇଠି ଆପଣ ଗୋଟେ ଦେଖିଥିବେ ଜଜ୍ ଜଣେ ଆସୁଥିଲେ ଆମର, ଆଉ ତାଙ୍କ କମ୍ପାନୀ ନାଁଟା ଆପଣ ଦେଖିପାରୁଥିବେ ଏଠି ଇଡିଲ୍ ୱାଇସ୍ର ମ୍ୟୁଚୁଆଲ୍ ଫଣ୍ଡ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ସବୁଠୁ ସ୍ମଲ୍ ପ୍ଲେୟର୍ ଅଛି ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ତାଙ୍କୁ ମାତ୍ର ଲାଗିବ 3 ଦିନ ତାଙ୍କର ସବୁ ଯାକ ଅଫଲୋଡ଼ କରିବା ପାଇଁ ତାଙ୍କର ହାଫ୍ ଅଫ୍ the small କ୍ୟାପ୍ର ପୋର୍ଟଫୋଲିଓ ଆଜ୍ଞା। ତ ଏଇ ଜିନିଷଟା ତାହେଲେ ଆପଣଙ୍କୁ ମୁଁ କ'ଣ ପାଇଁ ଦେଖାଉଛି? କାହିଁକିନା ଏଇ ଜିନିଷଟା ଆପଣମାନଙ୍କୁ ମେ ବି ଯଦି ବୁଝା ପଡ଼ିଲା, ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ନ ବୁଝା ପଡ଼ିଲା, ମୋତେ ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ, ତାକି ମୁଁ ମେ ବି ଆପଣଙ୍କ ଡାଉଟ୍ଟା କ୍ଲିୟର କରିବାକୁ ଚେଷ୍ଟା କରିବି ଆଜ୍ଞା। ତ ଏଇସବୁ ଜିନିଷ ଦେଖି ସାରିଲା ପରେ ତାମାନେ ଆପଣଙ୍କୁ ଗୋଟେ ଜିନିଷ ତ କ୍ଲିୟର ହେଇଥିବ, ଯଦି ଅଲ୍ଟିମେଟଲି ଏ ଆମର ସ୍ମଲ୍ କ୍ୟାପ୍ ଯଦି ଇଣ୍ଡଷ୍ଟ୍ରି ମ୍ୟୁଚୁଆଲ୍ ଫଣ୍ଡ ବାଲା ଯଦି ସେ ଷ୍ଟକ୍ଟାକୁ ବିକିବେ, ତାମାନେ କ'ଣ ହେବ? ଅଲ୍ଟିମେଟଲି ସେ ଷ୍ଟକ୍ଟା ତଳକୁ ଯିବ ଆଜ୍ଞା, କାହିଁକି ନା ସେ ଗୋଟେ ଷ୍ଟକ୍ଟାକୁ ସେଲ୍ କରୁଛନ୍ତି। ଆଉ ଏଡ଼େ ବଡ଼ ବଡ଼ ମ୍ୟୁଚୁଆଲ୍ ଫଣ୍ଡ ଯେତେବେଳେ ସେଲ୍ କରିବେ, ତ ଅଲ୍ଟିମେଟଲି କ'ଣ ହେବ? ସ୍ମଲ୍ କ୍ୟାପ୍ଟା ଆହୁରି ଡାଉନ୍ ଯିବ ଆଜ୍ଞା। ଆଉ କେବଳ ସ୍ମଲ୍ କ୍ୟାପ୍ ନୁହଁ, ତା ସହିତ ବି ଆପଣ ସମସ୍ତଙ୍କୁ ଜଣାଅଛି ଆଉ ଗୋଟେ ବି ନାଁ ଅଛି, ତା ନାଁ ଆଜ୍ଞା ହେଉଛି ମିଡ୍ କ୍ୟାପ୍ ବାଲା। ତା ଯଦି ସ୍ମଲ୍ କ୍ୟାପ୍ ତଳକୁ ଯିବ, ତାହେଲେ ଅଲ୍ଟିମେଟଲି ମିଡ୍ କ୍ୟାପ୍ ବି ତଳକୁ ଯିବ ଆଜ୍ଞା, କାହିଁକିନା ଦୁଇଟା ଯାକ କମ୍ପ୍ଲିଟଲି ଆମର ଏଇ ଆମର କମ୍ପାନିଜ୍ ମାନଙ୍କରେ ପ୍ରଫିଟ୍ଟା ବୁକିଂ ଦେଖାଯିବ ଆଜ୍ଞା। ତ ଏଇଟା ତାହେଲେ ଗୋଟେ କହିପାରିବେ ଗୋଟେ ବହୁତ ହି ବଡ଼ ଡିସିସନ୍ ଥିଲା। ଆଉ ଏଇଠି ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିବେ ଏଇ ଟପ୍ ମୋଷ୍ଟ ପଏଣ୍ଟରେ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଦୁଃଖ ପଏଣ୍ଟ ଆଜ୍ଞା। ମୁଁ ବୁଝିପାରୁଛି, କାହିଁକିନା ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି କ'ଣ ହୁଏ, କେତେ ଜଣ SIP କରନ୍ତି, ଯେଉଁଟାକି ୱେଲ୍ ଆଣ୍ଡ ଗୁଡ୍, କିଛି ଖରାପ ନାହିଁ, ବହୁତ ହି ଭଲ, କାରଣ SIPରେ ସେମିତି କିଛି ରେଗୁଲେସନ୍ସ ଆସିନି ଆଜ୍ଞା। ଯେଉଁମାନେ ଲମ୍ପସମ୍ ଦେଉଥିଲେ ସେମାନଙ୍କ ପାଇଁ କମ୍ପ୍ଲିଟଲି ଷ୍ଟପ୍ ହେଇଯାଇଛି, କାରଣ ଆପଣ ତ ଲମ୍ପସମ୍ ଡିରେକ୍ଟଲି ଯାଇକି ପଇସା ଇନଭେଷ୍ଟ କରିପାରିବେନି ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଲମ୍ପସମ୍ ମାନେ କ'ଣ, ଯଦି ଆପଣ ମନେକର ଚାହୁଁଛନ୍ତି ଏଇ ପଏଣ୍ଟରେ ଆପଣ 10,000 ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ମ୍ୟୁଚୁଆଲ୍ ଫଣ୍ଡରେ ଆଜ୍ଞା, ତ ଏବେ ଆପଣ ଏଇ ଜିନିଷଟା କରିପାରିବେନି ଆଜ୍ଞା, କାହିଁକିନା ସେ କମ୍ପ୍ଲିଟଲି ଷ୍ଟପ୍ ହେଇଯାଇଛି। SIP ଆପଣ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇଟା ଆଜ୍ଞା ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜ୍ଞା ଏହା ହେଉଛି ଯେ ଯେତେବେଳେ ସବୁଯାକ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ଯେତେବେଳେ ସେଲ୍ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ମିଡ୍ କ୍ୟାପ୍ରେ ଦେଖାଯିବ ଡାଉନଫଲ୍, ଆଉ ସ୍ମଲ୍ କ୍ୟାପ୍ରେ ବି ଆପଣଙ୍କୁ ଇଭିନ୍ ଦେଖାଯିବ କ'ଣ ଆଜ୍ଞା, ଡାଉନଫଲ୍ ଦେଖାଯିବ। ତ ଏଇଠି ତାହେଲେ ଆପଣଙ୍କୁ ତାହେଲେ କ'ଣ କରିବାକୁ ପଡ଼ିବ, ତାର ସଲ୍ୟୁସନ୍ ତାହେଲେ କ'ଣ ଆଜ୍ଞା? ତ ଏଇଠି ତାହେଲେ କେବଳ ଆପଣଙ୍କୁ ଗୋଟେ ଖାଲି ସଲ୍ୟୁସନ୍ ଦେଇପାରିବି, ଆପଣଙ୍କ ପୋର୍ଟଫୋଲିଓଟାକୁ ଆପଣ ଏମିତି ବନାନ୍ତୁ ଯେ ଆପଣଙ୍କୁ ସେମିତି କିଛି ମାନେ ପ୍ରଭାବ ପଡ଼ିବନି, ଚାହିଁ ସେ କେତେ ଷ୍ଟକ୍ଟା ଡାଉନ୍ ଯାଉ ଆଜ୍ଞା। ମୁଁ ଆପଣଙ୍କୁ ସବୁବେଳେ ବୁଝେଇଛି ଯେ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ କେମିତି ରିସ୍କି ଆଜ୍ଞା। ଆଉ ଏଇଟା କଥା ହେଉଛି ଆମେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ବିଷୟରେ ଆଜ୍ଞା। ଆଉ ଯଦି ଆପଣମାନେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରିରେ ମାନେ SIP କରୁଛନ୍ତି, ଚାହିଁ ସେ କେଉଁ ମିଡ୍ କ୍ୟାପ୍ ଲେଭେଲରେ ହେଉ କି ଚାହିଁ ସେ ସ୍ମଲ୍ କ୍ୟାପ୍ ଲେଭେଲରେ ହେଉ, ତାହେଲେ ଆପଣମାନଙ୍କୁ ମେ ବି ଟିକେ ଫରକ ପଡ଼ିପାରେ ଯଦି ଆପଣ ଲମ୍ପସମ୍ଟା କରୁଛନ୍ତି। ବଟ୍ ଏବେ ତ ଲମ୍ପସମ୍ କରିପାରିବେନି, ତ ଡିରେକ୍ଟଲି ଆପଣଙ୍କ ଯାହା ବି ପ୍ରଫିଟ୍ ବୁକିଂ ହେବ ଆପଣଙ୍କ ଡିରେକ୍ଟଲି ଆକାଉଣ୍ଟକୁ ଆସିଯିବ ଆଜ୍ଞା। SIP ବାଲାଙ୍କର ସେମିତି ଚାଲିଥିବ, କଣ୍ଟିନ୍ୟୁ ହେଇଯାଇଥିବ ଆଜ୍ଞା। ତ ଆଉ ଗୋଟେ ସଲ୍ୟୁସନ୍ ଏଇଆ ମୁଁ ଆପଣମାନଙ୍କୁ ଦେବି ଯେ ଆପଣମାନେ ଟ୍ରାଏ କରନ୍ତୁ ଯେତିକି ପଇସା ଆପଣ ଲଗାଇବା ପାଇଁ, ଯେମିତି ମୁଁ ସବୁବେଳେ କହିଆସିଛି ଆଉ ଆଜି ପୁଣି ଥରେ ମୁଁ କହୁଛି ଯେ ଲାର୍ଜ କ୍ୟାପ୍ରେ ସବୁବେଳେ ଅଧିକ ଆମାଉଣ୍ଟ ରଖିବା ପାଇଁ ଆଜ୍ଞା। ମୋର୍ ଦେନ୍ ଆପଣ ଯେମିତି ମୁଁ କହିଥିଲି 70% ଆଟଲିଷ୍ଟ ଆପଣ ରଖି ତ ପାରିବେ ଆଜ୍ଞା। ଆଉ ମିଡ୍ କ୍ୟାପ୍ ଆପଣ ଯେମିତି ମୁଁ ବାର ବାର କହିଥିଲି କେତେ ପରସେଣ୍ଟେଜ୍, 20% ଆପଣ ରଖିପାରିବେ ଆଜ୍ଞା। ଆଉ ସ୍ମଲ୍ କ୍ୟାପ୍ ଆପଣଙ୍କୁ କେତେ ପରସେଣ୍ଟ କହିଥିଲି, ମୁଁ ବାର ବାର ଆଉ ଥରେ ରିପିଟ୍ କରୁଛି, 10%। ଏଇ ଆଲୋକେସନଟା ଆପଣ ସବୁଠୁ ବେଷ୍ଟ କାଲକୁଲେସନ୍ ଆପଣ କହିପାରିବେ ଆଜ୍ଞା। ଯଦି ଆପଣ ଚାହିଁବେ ଲାର୍ଜ କ୍ୟାପ୍ ଟିକେ କମିକି ଆପଣ 60% ବି କରିପାରିବେ ଆଜ୍ଞା। ଆପଣ ଚାହିଁବେ ଯଦି ମିଡ୍ କ୍ୟାପ୍ଟାକୁ ସେଇ ସେମ୍ ରଖିବେ 20%, ସ୍ମଲ୍ କ୍ୟାପ୍ଟାକୁ ଯଦି ଚାହିଁବେ ଆପଣ 20% କରିପାରିବେ। ଆଉ ଏଇଟା ସବୁଠୁ ମାନେ ଆପଣ କହିପାରିବେ ଲାଷ୍ଟ। ଆଉ ଆ ପରେ ଯଦି ଆପଣ କାଲକୁଲେସନ୍ ଯଦି ଆଉ ଟିକେ ମାନେ ଅଧିକ ଗ୍ରିଡ଼ି ହେଇଗଲେ କି ଅଧିକ ଲୋଭି ଯଦି ଆପଣ ହେଇକି ଯଦି ସ୍ମଲ୍ କ୍ୟାପ୍ଟାକୁ ବଢ଼େଇଦେଲେ ଆଲୋକେସନଟା, ତାହେଲେ ସେଇ ହିସାବରେ ଆପଣଙ୍କ ପୋର୍ଟଫୋଲିଓଟା ବି ରିସ୍କି ହେଇଯିବ, ବଟ୍ ପ୍ରଫିଟେବଲ୍ ହେବ। କାରଣ ସେମିତି ଯଦି ଆପଣ ଦେଖିବେ ସ୍ମଲ୍ କ୍ୟାପ୍ଟା କ'ଣ ମାନେ ସବୁବେଳେ କ'ଣ ଡାଉନ୍ ସାଇଡ଼୍ ଯାଇଛି, ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ରିସ୍କି ଅଛି ନୋ ଡାଉଟ୍, ବଟ୍ ଭୟଙ୍କର ରିଟର୍ଣ୍ଣସ୍ ଦିଏ ଆଜ୍ଞା। ଯଦି ଆପଣ ଦେଖିବେ 70 ଟୁ 80% ମାନେ ଆମର ଇଣ୍ଡାଇସେସଟା ତଳକୁ ଆସିଛି, ତାମାନେ ଷ୍ଟକ୍ ଗୁଡ଼ା କଥା ଭାବନ୍ତୁ ଆଜ୍ଞା, ଷ୍ଟକ୍ ତ ପୁରା 50% ଲେଖେ ଡାଉନ୍ ସାଇଡ଼୍ ସେମିତି ଥିବ ଯେ 2-3 ବର୍ଷ ପର୍ଯ୍ୟନ୍ତ କିଛି ମୁଭମେଣ୍ଟ ହିଁ ଦେବନି ଆଜ୍ଞା। ତ ଏଇସବୁ ରିସ୍କ ତ ଫ୍ୟାକ୍ଟର ରହିବ, ବଟ୍ ତା ସହିତ ରିଟର୍ଣ୍ଣସ୍ ବି ସେମିତି ଅଛି ଆଜ୍ଞା। ତ ଅଧିକ ଯଦି ଆପଣ ଗ୍ରିଡ଼ି ହେବେ ତାହେଲେ ସେମିତି ଆପଣଙ୍କୁ ମାନେ ମାର୍କେଟରେ ସେମିତି ପେସେନ୍ସ ଦେଖିବାକୁ ପଡ଼ିବ, ଏସ୍ପେସିଆଲି ଏ ସ୍ମଲ୍ କ୍ୟାପ୍ରେ ହଉ କି ଚାହେଁ ସେ ମିଡ୍ କ୍ୟାପ୍ ଲେଭେଲରେ ହଉ ଆଜ୍ଞା। ତ ଏଇଟା ଥିଲା କମ୍ପ୍ଲିଟ୍ କାହାଣୀ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି ଯେ ମୁଁ ମୋର ପୋର୍ଟଫୋଲିଓର ଦେଖେଇବି ଆକ୍ଚୁଆଲି ଯେ ପରସେଣ୍ଟେଜ୍ ୱାଇଜ୍ କେତେ କ'ଣ ମୁଁ ପରସେଣ୍ଟେଜଟା ହୋଲ୍ଡ କରୁଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା ଯେ ମୋର ଆକ୍ଚୁଆଲି କେମିତି କ'ଣ ଆଲୋକେସନଟା ମୁଁ କରିଛି ଗୋଟେ କମ୍ପ୍ଲିଟ୍ ମୋର ପୋର୍ଟଫୋଲିଓଟା ଉପରେ। ତ ଏଇଠି ଆପଣ ଦେଖିପାରୁଥିବେ ମାନେ ଇଣ୍ଡିଭିଜୁଆଲ୍ ଆପଣ ଦେଖିପାରୁଥିବେ ଲାର୍ଜ କ୍ୟାପ୍ ଉପରେ କେତେ ହେଇଗଲା, ମିଡ୍ କ୍ୟାପ୍ ଉପରେ କେତେ ହେଲା, ସ୍ମଲ୍ କ୍ୟାପ୍ ଉପରେ କେତେ ହେଲା। ଲାର୍ଜ କ୍ୟାପ୍ରେ ମୋର ଅଛି 69.70 ପ୍ରିସାଇଜଲି ଆଜ୍ଞା।
ମିଡ୍ କ୍ୟାପ୍ରେ କେତେ ଅଛି? 23% ଆପଣ ଦେଖିପାରୁଥିବେ। ଆଉ ସ୍ମଲ୍ କ୍ୟାପ୍ରେ ସବୁଠୁ ଲୋ ପରସେଣ୍ଟ ମୋର ଅଛି ମାତ୍ର 7.29%। ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି ଆଉ ଆଜି ପୁଣି ଥରେ ମୁଁ ରିପିଟ୍ କରୁଛି, ମୁଁ ଆଜ୍ଞା ଗୋଟେ ଏମିତି ପର୍ସନ୍, ମୁଁ ରିସ୍କ ଟେକର୍ ନେବି, ବଟ୍ ମୁଁ ଏମିତି ନାହିଁ ଯେ ବହୁତ ହି ହାଇ ରିସ୍କ ନେଇଯିବି, ଯେଉଁଟାକି ମୁଁ ଜାଣିଛି ଯେ ଆଗକୁ ଯାଇକି ମୋତେ ସେଇ ସେମ୍ ଇନଭେଷ୍ଟମେଣ୍ଟଟା ମୋତେ ରାତିରେ ଶୋଇବାକୁ ଦେବନି। ସେଇ ସବୁ ଭୁଲ ମୁଁ ବିଲକୁଲ ବି କରିନି, କାରଣ ଏଇସବୁ ଭୁଲ ଅଲରେଡ଼ି ମୁଁ କରିସାରିଛି। ଆଉ ସେଥିପାଇଁ ଆପଣଙ୍କୁ ବାର ବାର କହୁଛି ଯେ ପ୍ଲିଜ୍ ଆପଣମାନେ ମୋ ଭୁଲରୁ ଆପଣମାନେ ଶିଖିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ବିଲକୁଲ ବି ମିଷ୍ଟେକ୍ କରନ୍ତୁନି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ବାର ବାର ଶିଖିବାକୁ ଚେଷ୍ଟା କରୁଛି, ତାକି ଆପଣମାନେ ମେ ବି ଆଗକୁ ଯାଇକି ବହୁତ ଗୋଟେ ବେଟର୍ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା, ଆଉ ଆଜ୍ ଅ ମାର୍କେଟରେ ଆପଣ ଗୋଟେ ବହୁତ ହି ଭଲ ଇନଭେଷ୍ଟର ହେଇପାରିବେ। ତ ମୁଁ ଆଶା କରୁଛି ତାହେଲେ ମୋର ତାହେଲେ ଏଇ ପୋର୍ଟଫୋଲିଓରେ ଯଦି ଆପଣ ଦେଖିକି ଯଦି କିଛି ଶିଖିପାରିଲେ, ତାହେଲେ ଆପଣଙ୍କ ପାଇଁ ବହୁତ ହି ଭଲ। ପ୍ଲିଜ୍ କିଛି ଶିଖନ୍ତୁ ଆଉ ତାପରେ ସେଇ ସେମ୍ ଜିନିଷଟା ଆପଣ ଯଦି ନିଜେ ଆପ୍ଲିକେବଲ୍ କରିବେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ୱେଲ୍ ଆଣ୍ଡ ଗୁଡ୍ ହେବ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି, ମୋର ପୋର୍ଟଫୋଲିଓରେ 69% ଅଛି ଆମର ଲାର୍ଜ କ୍ୟାପ୍। ତା ମାନେ ନାହିଁ ଯେ ଆପଣମାନେ ଏତିକି ହିଁ ରଖିବେ, ଆପଣଙ୍କୁ ମେ ବି ଡିକ୍ରିଜ୍ କରିପାରିବେ, କେତେ 60% କରିପାରିବେ ଆଜ୍ଞା। ଆଉ ଆପଣ ଭାବନ୍ତୁନି ଯେ ପୁରା ଏକ୍ଜାକ୍ଟ 60% ହେବ, ହଁ, ମେ ବି ଟିକେ ଉପର ତଳ ହେଇପାରେ, ବଟ୍ ଚେଷ୍ଟା କରନ୍ତୁ ସେଇ ଆସପାସରେ ରଖିବା ପାଇଁ ଆଜ୍ଞା। ଗୋଟେ ରଫ୍ କାଲକୁଲେସନ୍ କରନ୍ତୁ, ଆପଣ ଯେଉଁ ବି ବ୍ରୋକରେଜ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି ତା ପାଖକୁ ଯାଆନ୍ତୁ, ନିଜର ପୋର୍ଟଫୋଲିଓ ଆନାଲିସିସ୍ କରନ୍ତୁ କି ଆପଣମାନଙ୍କୁ ଗୋଟେ ବେଷ୍ଟ ଗୋଟେ ରେଜଲ୍ଟ ମିଳିପାରିବ ଆଜ୍ଞା। ଆଉ ଯଦି ଆପଣଙ୍କ କିଛି ଡାଉଟ୍ ରହିଲା ଏଇ ରିଲେଟେଡ଼, ମାନେ କେମିତି କ'ଣ ଆପଣମାନେ ଆଲୋକେସନ୍ କରିବେ, କେମିତି କ'ଣ ଆପଣମାନେ କିଛି ବୁଝିପାରିଲେନି ଯଦି ଷ୍ଟ୍ରେସ୍ ଟେଷ୍ଟର ରେଜଲ୍ଟ ଉପରେ, ତାହେଲେ ଆପଣମାନେ କମେଣ୍ଟରେ ଲେଖି ଜଣାଇ ପାରିବେ। ଆଉ ଆପଣମାନଙ୍କୁ ନେକ୍ସଟ କେଉଁ ମାନେ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ ଆଟଲିଷ୍ଟ ଆପଣ କମେଣ୍ଟରେ ଲେଖି ଜଣାଇ ପାରିବେ, ତାକି ମୋତେ ଗୋଟେ ଜଣାପଡ଼ିବ ଯେ ହଁ, ଆପଣଙ୍କୁ ଏଇ ଜିନିଷ ବିଷୟରେ ଟିକେ ଜାଣିବାକୁ ମାନେ ଇଚ୍ଛା ଅଛି ଆଜ୍ଞା। ଆଉ ଯେଉଁ ଭାଇ ଓ ଭଉଣୀମାନେ ମୋତେ କମେଣ୍ଟରେ ଲେଖିକି ଜଣାଉଛନ୍ତି ଯେ F&O ବିଷୟରେ ଆଜ୍ଞା, ଯେଉଁଟାକି ଫ୍ୟୁଚର୍ ଆଣ୍ଡ ଅପସନ୍ସ, ମୁଁ ଆଜି ହିଁ ଏ ଭିଡ଼ିଓରେ କହିଦେଉଛି ଯେ ଆମର ଏଇ ଚ୍ୟାନେଲଟା କେବଳ କେବଳ ଇନଭେଷ୍ଟମେଣ୍ଟ ରିଲେଟେଡ଼ ଚ୍ୟାନେଲ୍ ଆଜ୍ଞା। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ଟ୍ରେଡ଼ିଂର ଆଇଡ଼ିଆସ୍ ଦେଇନି, ନାହିଁ F&O ବିଷୟରେ କିଛି ଆପଣଙ୍କୁ କହିଛି ଆଜ୍ଞା, ନାହିଁ ଇଣ୍ଟ୍ରାଡେ, ନାହିଁ F&O, କେବଳ ଆଣ୍ଡ କେବଳ ଇନଭେଷ୍ଟମେଣ୍ଟ, ଯେଉଁଟାକି ମୁଁ ଜାଣିଛି as a long term investor ହିସାବରେ କେମିତି ଆପଣ ପଇସା ବନାନ୍ତି। ମୁଁ ସଟ୍ଟା ବିଲକୁଲ ଖେଳିବାକୁ ପସନ୍ଦ କରେନି। ଯଦି ଆପଣ ଆଜ୍ ଅ ପ୍ରଫେସନ୍ ୟୁଜ୍ କରୁଛନ୍ତି F&Oକୁ କି ଚାहे ସେ ଇଣ୍ଟ୍ରାଡେ ଟ୍ରେଡ଼ିଂ ହଉ, then it's well and good, but ଯଦି ଆପଣ ଚାହୁଁଛନ୍ତି ସାଇଡ଼୍ ବାଇ ସାଇଡ଼୍ ଗୋଟେ ଜିନିଷକୁ ଚଲାଇବା ପାଇଁ, ତାହେଲେ it is very difficult ଆଜ୍ଞା। କାହିଁକିନା ମୁଁ ଏସବୁ ଜିନିଷ ଅଲରେଡ଼ି କରିଛି ଆଉ ମାନେ ମଲ୍ଟିପଲ୍ ଟାଇମ୍ସ ମୋ ପଇସାଟାକୁ ଲୁଜ୍ ବି କରିଛି। ଆଉ ଏତେ ପଇସା ଲୁଜ୍ କରିସାରିଲା ପରେ ମୁଁ ଫାଇନାଲି ଶିଖିଯାଇଛି ଯେ ଆକ୍ଚୁଆଲି ଲଙ୍ଗ୍ ଟର୍ମ ଇନଭେଷ୍ଟିଂରେ ପଇସା ବନିଛି ଆଜ୍ଞା। ଆଉ ଯେଉଁଟାକି ଜଳନ୍ତ ଏକ୍ଜାମ୍ପଲ୍ ଆପଣ ମୋତେ ଦେଖିପାରିବେ, ନହେଲେ ଯଦି ଆପଣ କହିପାରିବେ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଆମର ହେଉଛନ୍ତି ଭାରତର, ସରି ନଟ୍ ଭାରତର, ୱାର୍ଲଡ଼ର, ସିଏ ହେଉଛନ୍ତି ୱାରେନ୍ ବଫେଟ୍ ସାର୍। ଆପଣ ସମସ୍ତଙ୍କୁ ଜଣାଅଛି ଯେ ୱାରେନ୍ ବଫେଟ୍ ସାର୍ ଲଙ୍ଗ୍ ଟର୍ମରେ କେମିତି ପଇସା ବନେଇଛନ୍ତି। ସେଇଟା କେବଳ କେବଳ ହେଇପାରିବ ଇନଭେଷ୍ଟମେଣ୍ଟ ପାଇଁ, ଚାहे ସେ ଛୋଟ ଆମାଉଣ୍ଟର ହଉ କି ଚାहे ସେ ବଡ଼ ଆମାଉଣ୍ଟର ହଉ ଆଜ୍ଞା। ତ ମୁଁ ଆଶା କରୁଛି ଆପଣ ତାହେଲେ ଡାଉଟ୍ଟା କ୍ଲିୟର ହେଇଯାଇଥିବ। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଯଦି ଆପଣଙ୍କୁ କିଛିଟା ଭିଡ଼ିଓରେ ପସନ୍ଦ ଆସିଲା, ଯଦି ଆପଣ କିଛି ଗୋଟେ ଜାଣିପାରିଲେ, ଶିଖିପାରିଲେ, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣକୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ।